ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତି ଅଧରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ଏହି ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଚାରି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରିଛି କ୍ରାଇମବ୍ରାଞ୍ଚ। ତେବେ ଏହି ସମସ୍ତ ଅଭିଯୁକ୍ତ ତଦନ୍ତରେ ସହଯୋଗ କରି ଆସୁଛନ୍ତି। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଓଟିଭିର ଦୁଇ କର୍ମଚାରୀ ଅନିରୁଦ୍ଧ ପଣ୍ଡା ଓ କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ଦୁଇ ସିକ୍ୟୁରିଟି ଗାର୍ଡ। ପୂର୍ବରୁ ନାବାଳିକାଙ୍କ ମା ଏହି ଘଟଣାରେ ତିନି ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ଏଫଆଇଆର୍ରେ ଦର୍ଶାଇଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ କି ଗିରଫ ବି କରାଯାଉ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାର ତଦନ୍ତକୁ ନେଇ ହାଇକୋର୍ଟ ପୂର୍ବରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଆସନ୍ତା 16 ତାରିଖ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ଜଣାଇବାକୁ କହିଥିଲେ। ପୀଡ଼ିତାଙ୍କ ମାଙ୍କ ବୟାନ ଅନୁସାରେ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀ ସୁଭାଷ ମିଶ୍ର ଏବଂ ତାଙ୍କର ଦୁଇ ସହଯୋଗୀ ଦୁଇ ପୋଲିସ ଏବେ କେଉଁଠି? ଏହି ତିନି ପୋଲିସ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଧରି ପଚରାଉଚରା କଲାଣି କି? ବର୍ତ୍ତମାନ କେଉଁଠାରେ ପୋଲିସ କର୍ମୀ ସୁଭାଷ ମିଶ୍ର? କିଏ ଏହି ସୁଭାଷ ମିଶ୍ର ଓ ତାଙ୍କର ଦୁଇ ସହଯୋଗୀ ପୋଲିସ କର୍ମଚାରୀ କିଏ? ପୋଲିସ ଏମାନଙ୍କୁ ଚିହ୍ନଟ କଲାଣି କି? ଏନେଇ କ୍ରାଇମବ୍ରାଞ୍ଚ କାହିଁକି ସ୍ପଷ୍ଟ କରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଖୋଦ୍ ଭୁବନେଶ୍ୱର ଡିସିପି କହିଥିଲେ। ଅଭିଯୋଗକାରୀଙ୍କ ବୟାନ ରେକର୍ଡ ବେଳେ ସେ ଜଣେ ପୋଲିସ କର୍ମଚାରୀ ଓ ଦୁଇ ଜଣ ସହଯୋଗୀଙ୍କ ନାଁ ବି କହିଥିଲେ। ଆସନ୍ତୁ ଶୁଣିବା ସେତେବେଳେ କ'ଣ କହିଥିଲେ ଭୁବନେଶ୍ୱର ଡିସିପି।
ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବର୍ତ୍ତମାନ ଅପଡେଟ୍ ଯାହା ରହୁଛି କି ବର୍ତ୍ତମାନ ଏଇ ଯୋଉ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଚାରି ଜଣଙ୍କୁ ତ ଗିରଫ କରାଯାଇଛି, ସେମାନେ ତ ଓଟିଭିର ଦୁଇ କର୍ମଚାରୀ, ଦୁଇ ସିକ୍ୟୁରିଟି ଗାର୍ଡ, କିନ୍ତୁ ତିନି ପୋଲିସ ଅଫିସର ଗଲେ କୁଆଡ଼େ? ଏବଂ ଦ୍ୱିତୀୟ କଥା, ହାଇକୋର୍ଟ ଯେହେତୁ ପ୍ରଥମରୁ ହିଁ ଏହି ଘଟଣାରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖରେ ଅଛି, ତେଣୁ ତା ପୂର୍ବରୁ ଏଭଳି କାର୍ଯ୍ୟାନୁଷ୍ଠାନ କି?
ନୀଳିମା, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଯେଉଁ ପୋଲିସ କର୍ମଚାରୀ ରହିଥିଲେ ସେମାନେ କୁଆଡ଼େ ଗଲେ? ଯଦିଓ ଚାରି ଜଣ କର୍ମଚାରୀ, ଯେଉଁ ଓଟିଭିର ଦୁଇ ଜଣ କର୍ମଚାରୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼, ଏମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ସେତେବେଳେ ଯେତେବେଳେ ଘଟଣାର କଥା କୁହାଯାଏ, ଡିସିପିଙ୍କର ଯେମିତି ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେ କହିଥିଲେ ଯେତେବେଳେ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା, ସେତେବେଳେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ସେ ପ୍ରଶ୍ନ ଏବଂ ସେ ପ୍ରଶ୍ନ ସ୍ପଷ୍ଟ ଦର୍ଶାଇଥିଲେ ଏବଂ ସେତେବେଳେ ପୋଲିସ କର୍ମଚାରୀ ଏବଂ ତାଙ୍କର ଦୁଇ ଯେଉଁ ସହଯୋଗୀ ସେମାନେ ସମ୍ପୃକ୍ତ ଥିବା କଥା ମଧ୍ୟ କୁହାଯାଇଥିଲା। ବେଶ କିଛି ଦିନ ଧରି ତଦନ୍ତ ଚାଲିଛି। ତଦନ୍ତରେ ଯେତେବେଳେ କୌଣସି ପ୍ରକାର ଅଗ୍ରଗତି ହେଲା ନାହିଁ, ମାମଲା ଆସି ପହଞ୍ଚିଲା ହାଇକୋର୍ଟରେ ଏବଂ ସିବିଆଇ ତଦନ୍ତ ଦାବିରେ ଦୁଇଟି ପୃଥକ ପୃଥକ ମାମଲା ଦାୟର କରାଯାଇଛି। ଏବଂ ଯେତେବେଳେ ଆମେ ଯଦି କହିବା ସେ ଘଟଣାର ସିବିଆଇ ମାମଲା ସମ୍ପର୍କିତ ମାମଲା ପୃଷ୍ଠଭୂମିକୁ ଯିବା, ହାଇକୋର୍ଟଙ୍କ ଉପରୁ ପକ୍ଷରୁ ବାରମ୍ବାର ଚାପ ପ୍ରୟୋଗ ହେଲା ଯେ କିଭଳି ଭାବରେ ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ମଗାଗଲା ଏବଂ ଯେହେତୁ କମିଶନରେଟ୍ ପୋଲିସ କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ଯିଏ ବି ତଦନ୍ତ ଭାର ନେଇଥିଲେ, ସେମାନଙ୍କର ପକ୍ଷରୁ ତଦନ୍ତର ଅଗ୍ରଗତି ନେଇ ବିଶେଷ କିଛି ହୋଇନଥିଲା। ତେଣୁ ସେହାକୁ ଆଧାର କରି କୋର୍ଟ କ୍ଷୁବ୍ଧ ହେବା ସହିତ କାହିଁକି ଏ ପ୍ରକାର ଘଟଣାରେ, ସମ୍ବେଦନଶୀଳ ଘଟଣାରେ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ। ତେଣୁ ଯେହେତୁ ଆସନ୍ତା 16 ତାରିଖକୁ ରହିଛି, ତେଣୁ ହାଇକୋର୍ଟଙ୍କ ପକ୍ଷରୁ ଯେଉଁ ପ୍ରକାର ବାରମ୍ବାର ପ୍ରଶ୍ନ ପଚରାଯାଉଛି, ଏକୁ ଏଡ଼େଇ ଦିଆଯାଲେ କି ଗୋଟେ ଯାହାକୁ ନାହିଁ ଗୋଟେ ଯେଉଁ ଅଭିଯୁକ୍ତମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଗିରଫ କରାଯାଇ। ଯେତେବେଳେ ଆମେ କିଛି ଆଜି କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏ ପ୍ରସଙ୍ଗରେ, ଏଇ ପ୍ରସଙ୍ଗ ମଧ୍ୟ ତାଙ୍କଠାରୁ ଜାଣିବାକୁ ଚାହିଁଥିଲୁ, ସେ କହିଲେ ଆପାତତଃ ବର୍ତ୍ତମାନ ଏଇ ଯେଉଁ ଚାରି ଜଣ ଅଭିଯୁକ୍ତ ଅଛନ୍ତି ଏମାନଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣଯୋଗ୍ୟ ପ୍ରମାଣ ତଥ୍ୟ ମିଳିଛି, ତେଣୁ ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ କର୍ମଚାରୀଙ୍କ ଭୂମିକା ପ୍ରସଙ୍ଗରେ ତଦନ୍ତ କରାଯାଉଛି। ଆଗକୁ ଯେତେବେଳେ କୌଣସି ସ୍ପଷ୍ଟ ପ୍ରମାଣ ମିଳିବ ସେମାନଙ୍କ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗୋଟାଏ କଥା ରହୁଛି, ଯେତେବେଳେ ଦେଖନ୍ତୁ ଗୋଟେ ଘଟଣାରେ ବୟାନ, ପୋକ୍ସୋ ଆକ୍ଟର କଥା କୁହାଯାଉଛି, ଜଣେ ନାବାଳିକାଙ୍କର ବୟାନ କଥା କୁହାଯାଉଛି, ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି ଏବଂ ଅନ୍ୟପଟେ ଯଦି ଯେଉଁ ଅଭିଯୁକ୍ତମାନଙ୍କୁ ଆଜି ଗିରଫ କରାଯାଇଛି ସେମାନଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ସେ ପଲିଗ୍ରାଫ ଟେଷ୍ଟରେ ସେମାନଙ୍କୁ କ୍ଲିନ୍ ଚିଟ୍ ମିଳିଥିବାର ଗୋଟେ ଆପାତତଃ ସୂଚନା ସେମାନେ ହାଇକୋର୍ଟକୁ ଦେଇଥିଲେ, ତାଙ୍କର ଯେଉଁ ଷ୍ଟାଟସ୍ ରିପୋର୍ଟ ଦେଇଥିଲେ। ତେଣୁ ଏଭଳି ପରିସ୍ଥିତିରେ କେବଳ ଚାରି ଜଣକୁ ଗିରଫ କରାଗଲା ଏବଂ ପଞ୍ଚମ ଯେଉଁମାନେ ପୋଲିସ କର୍ମଚାରୀ ଯେଉଁମାନଙ୍କୁ ପ୍ରଥମେ ଗିରଫ କରାଯିବାର ଆବଶ୍ୟକତା ରହିଛି, କାରଣ ତାହା ହିଁ ଏକ ଦୃଷ୍ଟାନ୍ତ ସୃଷ୍ଟି କରିବ। ଓଟିଭି କର୍ମଚାରୀ ଗିରଫ କରିବା ଦ୍ୱାରା ପୋଲିସ ତାର ସ୍ୱଚ୍ଛତା ପ୍ରମାଣ ଦେଇପାରିବ ନାହିଁ, ବରଂ ତାର ନିଜର ଯେଉଁ ଅଭିଯୋଗ ଯେଉଁମାନଙ୍କ ବିରୁଦ୍ଧରେ ହେଇଛି, ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଗିରଫ କରି ଯେତେବେଳେ କୋର୍ଟ କାଠଗଡ଼ାରେ ଠିଆ କରିବେ, ତାହେଲେ ହୁଏତ ପୋଲିସର ସ୍ୱଚ୍ଛତା ପ୍ରତି ଆଉ ପ୍ରଶ୍ନ ଉଠିବ ନାହିଁ। କିନ୍ତୁ ନିଶ୍ଚିତ ଏ ଗୋଟେ ଅନେକ ଅସମାହିତ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି ଯେ କେଉଁଭଳି ପରିସ୍ଥିତିରେ ପୋଲିସ କର୍ମଚାରୀମାନଙ୍କୁ ବର୍ତ୍ତମାନ ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେ ଉପରେ କିଛି କୁହାଯାଏ ନାହିଁ। ସବୁଠାରୁ ହାସ୍ୟାସ୍ପଦ କଥା କହିବା, ଯେତେବେଳେ ପୋଲିସ କମିଶନର କହିଥିଲେ ତାକୁ ଖୋଜି ବାହାର କରିବା ଆମର ପ୍ରାଥମିକତା ନୁହଁ, ତାଙ୍କୁ ଆଇଡେଣ୍ଟିଫାଏ।
ଗୌତମ, ଆଉ ଗୋଟେ କଥା ଆପଣଙ୍କୁ ଯଦି ଏଇଠି ମୁଁ ଟିକେ ମନେ ପକେଇବି, ଯେତେବେଳେ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସତ୍ୟପାଠ କରିବା ପାଇଁ, ସେତେବେଳେ ମଧ୍ୟ ପର୍ଟିକୁଲାରଲି କୁହାଯାଇଥିଲା ସତ୍ୟପାଠରେ ସୂଚନା ଅନୁସାରେ ଯାହା କି ବୟାନରେ ତାଳମେଳ ରହୁନାହିଁ। ଗୌତମ, ଆପଣଙ୍କର ବି ମନେ ଥିବ। ତ ଗୋଟେ ଯୋଉ ପକ୍ସୋ ଆକ୍ଟ ରହିଛି, ସେ ଅନୁସାରେ ଯଦି ମିଥ୍ୟା ଅଭିଯୋଗ ବି କରାଯାଏ, ସେଟା ଗୋଟେ ହେଉଛି ଅପରାଧିକ ମାମଲା। ଗୋଟେ ପଟେ ଓଟିଭି କର୍ମଚାରୀ ଦୁଇ ସିକ୍ୟୁରିଟି ଗାର୍ଡକୁ ତ ଗିରଫ କରାଗଲା, ସେମାନଙ୍କୁ ନିଆଗଲା, କିନ୍ତୁ ଯୋଉ ପୋଲିସ ଯୋଉ କର୍ମୀ ଏଥିରେ ସମ୍ପୃକ୍ତ ରହିଛନ୍ତି, ସୁଭାଷ ମିଶ୍ର କିଏ, ଯୋଉ ଡିସିପି ଯୋଉ କହିଲେ ତାଙ୍କ ପରବର୍ତ୍ତୀ ଯୋଉ ଘଟଣାରେ ତଦନ୍ତ କରାଯିବ, ଏମାନଙ୍କୁ ମଧ୍ୟ ଧରାଯିବ, କୋଉମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କ ବିଷୟରେ କରାଯିବ, ଏ ପର୍ଯ୍ୟନ୍ତ ସେମାନଙ୍କ ବିଷୟରେ କୌଣସି ଠିକଣା ମିଳିନି। ତ ଅର୍ଥାତ୍ କ'ଣ ଏଇଠି କ'ଣ ପୀଡ଼ିତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି ସେଟା କ'ଣ ମିଥ୍ୟା କି?
ଦେଖନ୍ତୁ, ପୀଡ଼ିତାଙ୍କ ମାଙ୍କର ଯେଉଁ ବୟାନ ହେଇଛି, କାରଣ ସେ ହେଉଛନ୍ତି ଇନଫର୍ମର, ସେ ଘଟଣାର ସମ୍ପୂର୍ଣ୍ଣ ଏତଲାକାରୀ ହେଉଛନ୍ତି ସିଏ ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇ, ତାଙ୍କ ମାଙ୍କର ବୟାନ ରେକର୍ଡ କରାଯାଇଛି। ତେଣୁ ବୟାନରେ ଆସୁଥିବା ଯେଉଁ ଯେଉଁ ନୂଆ ତଥ୍ୟ ଆସେ, ତାକୁ ମଧ୍ୟ ତଦନ୍ତକୁ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଯଦି ବି ଯେମିତି ଡିସିପି କହୁଥିଲେ ଯେ ପରବର୍ତ୍ତୀ ସମୟରେ ପୋଲିସ କର୍ମଚାରୀଙ୍କ ନାଁ ସେ ସ୍ପଷ୍ଟ ଭାବରେ, ତେଣୁ ନିଶ୍ଚିତ ପକ୍ସୋ ଆକ୍ଟରେ ଯେଉଁଭଳି କଥା ରହିଛି, ତେଣୁ ସେମାନଙ୍କ ମଧ୍ୟ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା। କାରଣ ଦେଖନ୍ତୁ, ଅଭିଯୋଗର କଥା ଉଠିଛି, ଗୋଟେ ନାବାଳିକା ଗଣଦୁଷ୍କର୍ମର କଥା ଉଠିଛି, ତେଣୁ ସେତେବେଳେ ସମସ୍ତ ଅଭିଯୁକ୍ତଙ୍କୁ ସମାନ ଦୃଷ୍ଟିରେ ସମାନ ଢଙ୍ଗରେ ବ୍ୟବହାର କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ଏସବୁ କରାଯାଇନି। କେବଳ ଓଟିଭିରେ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ କର୍ମଚାରୀଙ୍କ ଭିତରେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି ବୋଲି କୁହାଯାଏ। କିନ୍ତୁ ଦେଖନ୍ତୁ ନୀଳିମା, ଏସବୁ ପ୍ରଶ୍ନ ହୁଏତ ସେମାନେ ଆମକୁ ନ ଦେଇପାରନ୍ତି, ଗଣମାଧ୍ୟମ ନ ଦେଇପାରନ୍ତି, ଜନସାଧାରଣ ନ ଦେଇପାରନ୍ତି, କିନ୍ତୁ ଯେହେତୁ ମାମଲା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି, ଏ ପ୍ରସଙ୍ଗ ନିଶ୍ଚିତରେ ହାଇକୋର୍ଟ ଆସନ୍ତା 16 ତାରିଖ ଦିନ ଏ ପ୍ରସଙ୍ଗ ସାମ୍ନାକୁ ଆସିବ ଏବଂ ନିଶ୍ଚିତ ହାଇକୋର୍ଟ ଏ ପ୍ରସଙ୍ଗରେ ମଧ୍ୟ ତାଙ୍କୁ ଜାଣିବାକୁ ଚାହିଁବେ କେଉଁ ପରିସ୍ଥିତିରେ 4 ଜଣଙ୍କୁ ଗିରଫ କରାଗଲା ଏବଂ ଅନ୍ୟ ମାନଙ୍କୁ ଏପର୍ଯ୍ୟନ୍ତ ଅଯାବତ ଚିହ୍ନଟ କରାଗଲା ନାହିଁ ବା ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କଥା କୁହାଗଲା ନାହିଁ।
ସେଇଟା ହିଁ ତ ହେଉଛି ପ୍ରଶ୍ନ ଗୌତମ। ଏଇ କଥା ଉପରେ ତ ବିଲକୁଲ ପରଦା ହିଁ ହଟୁନି, କାରଣ ଯଦି ଆମେ ସେପ୍ଟେମ୍ବର 8 କଥା କହିବା, ପୀଡ଼ିତାଙ୍କ ମା ଯିଏ ରହିଛନ୍ତି, ଯିଏ ଅଭିଯୋଗକାରିଣୀ ରହିଛନ୍ତି, ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଶିଶୁ ସୁରକ୍ଷା ଆୟୋଗଙ୍କ ସାମ୍ନାରେ କି ଓଟିଭିର 4 କର୍ମଚାରୀ ଏବଂ ପୋଲିସ କର୍ମଚାରୀ ସୁଭାଷ ମିଶ୍ର ଏବଂ ତାଙ୍କର 2 ସହଯୋଗୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି।
ଗୋଟେ ପଟେ ଦେଖନ୍ତୁ ଆପଣ
ତ ଗୋଟେ ପଟେ ଯଦି ଓଟିଭିର କର୍ମଚାରୀ ସିକ୍ୟୁରିଟି ଗାର୍ଡଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସୁଭାଷ ମିଶ୍ର ଗଲେ କୁଆଡ଼େ, ତାଙ୍କର 2 ସହଯୋଗୀ ଗଲେ କୁଆଡ଼େ? ଆଉ ଗୋଟେ କଥା ମଧ୍ୟ, ତାଙ୍କର ପଡ଼ୋଶୀ ଯେ ପ୍ରଫୁଲ୍ଲ ପାତ୍ର, ତାଙ୍କ ନାଁ ମଧ୍ୟ ନେଇଥିଲେ, ଗଲେ ତାହେଲେ ଏଇ 4 ଜଣ ଗଲେ କୁଆଡ଼େ ତାହେଲେ ଗୌତମ?
ନୀଳିମା, ଏଇଠି ଗୋଟେ ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଗୋଟେ କଥା କହିବା, ଯେତେବେଳେ ଦେଖନ୍ତୁ ଯେତେବେଳେ ସୁଭାଷ ମିଶ୍ରଙ୍କ କଥା କୁହାଯାଉଛି, ସେତେବେଳେ ଯେତେବେଳେ ଲାଷ୍ଟ ଟାଇମ୍ ଷ୍ଟାଟସ୍ ରିପୋର୍ଟ ଦେଇଥିଲେ, ସେଥିରେ ସେ ମଧ୍ୟ ଦର୍ଶାଯାଇଥିଲା ଯେ ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ସୁନ୍ଦରଗଡ଼ରେ କାର୍ଯ୍ୟରତ ଅଛନ୍ତି। ଏବଂ ଯେଉଁ ଘଟଣା ସମୟର କଥା କୁହାଯାଉଛି, ଯେ ଗଣଦୁଷ୍କର୍ମର କଥା ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ହେଡ଼କ୍ୱାର୍ଟରରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଏସ୍ପି ମଧ୍ୟ ଏ ନେଇ କରୋବରେଟ୍ କରିଛନ୍ତି। ବର୍ତ୍ତମାନ କଥା ଉଠୁଛି ଯେ ତଦନ୍ତକାରୀ ଅଧିକାରୀଙ୍କର କ'ଣ ପ୍ରକୃତ ପକ୍ଷେ କ୍ଷମତା ଅଛି କି ଗୋଟେ ପକ୍ସୋ ଆକ୍ଟରେ ଯେତେବେଳେ ଯେଉଁ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ ସେଇ ଅନୁସାରେ ସେ ଅଭିଯୁକ୍ତକୁ ଗିରଫ କରିବେ ବା କରିବେ ନାହିଁ, ଏଇଟା ତାଙ୍କ ହାତରେ ନ୍ୟସ୍ତ ଅଛି କି ନାହିଁ, ଏ ତ ଆଇନ ବିଶେଷଜ୍ଞମାନେ କହିବେ। କାରଣ ଦେଖନ୍ତୁ, ଗୋଟାଏ ଘଟଣା ପକ୍ସୋ ଆକ୍ଟ, ସେଥିରେ ଯେଉଁ ପ୍ରକାର ଅଭିଯୋଗ ଆସିଛି ଏବଂ ଯଦି ତା ବୟାନ ପୀଡ଼ିତାଙ୍କର ବୟାନରେ ତାଳମେଳ ରହୁନାହିଁ, 161 ହଉ, 164 ହଉ ବା ବିଭିନ୍ନ ସମୟରେ ଯେଉଁ ବୟାନ ରେକର୍ଡ କରାଯାଇଛି ଯଦି ତାଳମେଳ ରହୁନାହିଁ, ତାହେଲେ ସେ ଯେଉଁ ବେନିଫିଟ୍ ଅଫ୍ ଡାଉଟ୍ଟା କେବଳ କାହିଁକି ପୋଲିସ କର୍ମଚାରୀଙ୍କୁ ମିଳିବ, ସେ ପ୍ରକାର ବେନିଫିଟ୍ ଅଫ୍ ଡାଉଟ୍ କାହିଁକି ଓଟିଭି କର୍ମଚାରୀ ହୁଅନ୍ତୁ ବା ଅନ୍ୟମାନଙ୍କୁ ମିଳିବ ନାହିଁ?
ତାହେଲେ ତଦନ୍ତ ନିରପେକ୍ଷ ନୁହଁ ଗୌତମ, ତଦନ୍ତ ବିଲକୁଲ ବି ନିରପେକ୍ଷ ନୁହଁ ବୋଲି ଆମେ ଏଠି କହିପାରିବା କି ଗୌତମ?
ଏବଂ ଯେତେବେଳେ ତାଙ୍କର ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ ଯେତେବେଳେ ତଦନ୍ତର ନିରପେକ୍ଷତା ନେଇ ବହୁତ ଆଗରୁ ପ୍ରଶ୍ନ ଉଠିଛି, ଏବେ ମଧ୍ୟ ଉଠିଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଶ୍ନ ଉଠିଛି ଏବଂ ପ୍ରତ୍ୟେକ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଏ ପ୍ରଶ୍ନ ଉଠିଛି, ଜନସାଧାରଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟିଏ ସମାନ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଓଟିଭି ପ୍ରତି ସରକାରଙ୍କ ବା ପୋଲିସର ଆକ୍ରୋଶ ବିଷୟରେ ସମସ୍ତଙ୍କୁ କାହାକୁ ଅଜଣା ନାହିଁ, ତେଣୁ ଲୋକମାନେ ନିଶ୍ଚିତ ଭାବରେ ଏ ଜିନିଷଟାକୁ ରିଲେଟ୍ କରୁଛନ୍ତି। ଯଦି ପୋଲିସ ବାଲାଙ୍କୁ ମଧ୍ୟ ସମାନ ଭାବରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଥାନ୍ତା, ହୁଏତ ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଯେଉଁ ନିରପେକ୍ଷତା ନେଇ ପ୍ରଶ୍ନ ଉଠିନଥାନ୍ତା ଏବଂ ଲୋକ ହୁଏତ କହିଥାନ୍ତେ ଯେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ୍ ରୂପେ କରିଛି।
ପୋଲିସର ଭାବମୂର୍ତ୍ତି ବି ବଜାୟ ରହିଥାନ୍ତା ଗୌତମ, ଏତିକି ଆମେ କହିପାରିବା। ଧନ୍ୟବାଦ ଗୌତମ। ଏ ରହିଥିଲା ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।